ଜଗନ୍ନାଥ। ଆମେମାନେ ପୁଣି ଥରେ ଏକାଠି ହେଇଛେ ଏଇ କଥାରେ କଥାରେ ଗପ ଚ୍ୟାନେଲରୁ ଗପ ଶୁଣିବା ପାଇଁ। ଏଇଠାରେ କହିବା ଉଚିତ ମନେ କରୁଛି, ନିକଟରେ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା ଏକ ସମ୍ମିଳନୀ। ସେହି ସମ୍ମିଳନୀରେ ମୋତେ ଆମନ୍ତ୍ରିତ କରାଯାଇଥିଲା ଗୋଟିଏ କ୍ଷୁଦ୍ର ଗଳ୍ପ ପରିବେଷଣ କରିବା ପାଇଁ। ସେଇ ଗପଟି ବିଶ୍ୱ ଦରବାରରେ ବେଶ ଭଲ ଆଦୃତ ହୋଇପାରିଛି। ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ଶୁଣିପାରିନାହାନ୍ତି ତଥା ଆପଣମାନଙ୍କ ପାଇଁ ଆଣିଦେଇଛି ଏଇ ଛୋଟିଆ ଗପଟି। ଗପଟିର ଶୀର୍ଷକ ହେଉଛି ଅନିନ୍ଦିତା। ହେଲେ ଗପଟି ଶୁଣିବା ପୂର୍ବରୁ ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଋଣୀ। ହଉ, ତାହେଲେ ଆସନ୍ତୁ ଶୁଣିବା ଛୋଟିଆ ଗପଟିଏ। ଗପଟିର ନାଁ ହେଲା ଅନିନ୍ଦିତା। ସମସ୍ତେ ଲବିରେ ବସିଥିଲେ, ଟିଭି ଦେଖୁଥିଲେ। ଆଜି ସନ୍ଧ୍ୟା 7ଟା ବେଳେ ଅନନ୍ୟା ଦାସଙ୍କୁ ମିଳିବ ଶ୍ରେଷ୍ଠ ନାରୀ ସମ୍ମାନ। ଆନ୍ତର୍ଜାତୀୟ ମହିଳା ଦିବସରେ ନୂଆଦିଲ୍ଲୀରେ ସ୍ୱୟଂ ରାଷ୍ଟ୍ରପତି ଏହି ସମ୍ମାନ ଭାରତର କିଛି ସୁପ୍ରତିଷ୍ଠିତା ମହିଳାଙ୍କୁ ପ୍ରଦାନ କରିବେ। ସେଥିରୁ ଅନନ୍ୟା ଦାସ ଓଡ଼ିଶାରୁ ଅନ୍ୟତମା। ଲାଇଭ୍ ଟେଲିକାଷ୍ଟ ହେବ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁତୁରା, ଝିଆରୀ, କକା, ଖୁଡ଼ି ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଘର ଭିତରକୁ ଏତିକି ବେଳକୁ ପଶି ଆସିଲା ଘରେ କାମ କରୁଥିବା ଝିଅ ରମା। ସାନ ଭାଉଜ, ତୁମକୁ ଏଇ ଡାଏରୀଟି ଦେବା ପାଇଁ ଆଉ ଏକୁ ତାଙ୍କ ଆଲମାରିରେ ରଖିଦେବା ପାଇଁ ବଡ଼ ଭାଉଜ ମୋତେ ଫୋନ୍ କରି କହିଛନ୍ତି। ଏତିକି କହି ରମା ଅନନ୍ୟାଙ୍କର ସାନ ଯା ସୁଦୀପା ହାତକୁ ଡାଏରୀଟି ବଢ଼ାଇଦେଲା। ହଉ ଭାଉଜ, ମୋ କାମ ସରିଲାଣି, ମୁଁ ବି ବସିକି ବଡ଼ ଭାଉଜଙ୍କୁ କେମିତି ମାନପତ୍ର ମିଳିବ ଦେଖିବି କହି ରମା ବସି ପଡ଼ିଲା। ସୁଦୀପା ତା ହାତରୁ ଡାଏରୀଟି ନେଇ ଅନନ୍ୟାଙ୍କ ରୁମ୍ ଆଲମିରାରେ ରଖିବାକୁ ଗଲାବେଳକୁ ଭାବିଲା, ଏଇ ଡାଏରୀରେ ଏମିତି କ'ଣ ଅଛି ଯେ ଅପା ଏକୁ କେବେ ହେଲେ ପାଖ ଛଡ଼ା କରନ୍ତିନି। ଡାଏରୀଟି ହାତରୁ ଖସି ତଳେ ପଡ଼ିଗଲା। ତଳୁ ଉଠାଇବା ବେଳକୁ ଆଖି ପଡ଼ିଗଲା କିଛି ପୃଷ୍ଠା ଉପରେ। ସେ ଟିଭି ଦେଖିବା ବଦଳରେ ବସି ପଡ଼ିଲା ଅନନ୍ୟାଙ୍କ ବେଡ୍ ଉପରେ। ପଢ଼ି ଚାଲିଲା ପୃଷ୍ଠା ପରେ ପୃଷ୍ଠା। ଏହି ଡାଏରୀ ହେଉଛି ମୋ ଜୀବନ ଗାଥା। ଏହା ଥିଲା ଦୀର୍ଘ 10 ବର୍ଷ ତଳର ଲେଖା। ହଁ, ଅନନ୍ୟାର ସ୍ୱାମୀ ଅରୂପଙ୍କ ହାତ ଲେଖା। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଘରକୁ ସସ୍ତ୍ରୀକ ଫେରି ଆସିଥିଲି। ପୁଅ ଝିଅଙ୍କ ବାହାଘର ସରିଥିଲା, କିନ୍ତୁ ଦେହ ବହୁତ ଖରାପ ଲାଗିବାରୁ ଅନେକ ଡାକ୍ତର ଦେଖା, ଏମ୍ଆର୍ଆଇ ସ୍କାନିଂ ଓ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ମୁଁ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ, ଲାଷ୍ଟ ଷ୍ଟେଜ୍, ହାତରେ ସ୍ୱଳ୍ପ ସମୟ। ସ୍ତ୍ରୀ ଆନିକୁ ନେଇ ଚାଲି ଆସିଲି ପୈତୃକ ଭିଟାମାଟିକୁ, ଭୁବନେଶ୍ୱରରେ ବାପା ମାଆଙ୍କ ପାଖରେ ଶେଷ ଦିନ ତକ କାଟିବାକୁ। କିନ୍ତୁ ଆସିବା ଦିନରୁ ଏମିତି ସବୁ ଘଟଣାମାନଙ୍କର ସାମ୍ନା କରିବାକୁ ପଡ଼ୁଥିଲା ଯେ ବେଳେବେଳେ ନିଜ ଉପରେ ଦୟା ଲାଗୁଥିଲା, ଅସହାୟ ମନେ କରୁଥିଲି। ଘରେ କେହି ମୋ ଲଙ୍ଗସ୍ କ୍ୟାନ୍ସର ବିଷୟରେ ଜାଣିନଥିଲେ, ଖାଲି ମୋ ଦେହ ଖରାପ ବୋଲି ଜାଣିଥିଲେ। ମୁଁ କିଛି ଖାଇପାରୁନଥିଲି। ବେଡ଼ରୁମ୍ରେ ଥାଇ ଶୁଣିପାରୁଥିଲି, ହଇଲୋ କେମିତିକା ସ୍ତ୍ରୀ ଲୋକଟେ ତୁ, ସିଆଡ଼େ ଅରୁ କିଛି ଖାଇପାରୁନି, ଅଥଚ ତୁ ଏଠି ଡିନର ଟେବୁଲ ଉପରେ ବସି ପଖାଳ, ମାଛ ଭଜା, ଚିକେନ୍ କଷା ଖାଉଛୁ, କେମିତି ତୋ ତଣ୍ଟିରେ ଗୁଣ୍ଡା ଗଳୁଛି, କହୁଥିଲେ ଖୁଡ଼ି। ଆନି କେବଳ ହସି ହସି ଉତ୍ତର ଦେଉଥିଲେ, ସେ କ'ଣ ଖାଲି ଆପଣଙ୍କ ପୁତୁରା, ମୋର ସ୍ୱାମୀ ନୁହଁ କି? ମୁଁ କାହାକୁ କହିବି, କେମିତି ବା କହିବି, କେମିତି ବୁଝେଇବି ଯେ ମୁଁ ସିନା କର୍କଟ ରୋଗାକ୍ରାନ୍ତ, କିନ୍ତୁ ଆନି ଯେ ମୋ ମୃତ୍ୟୁକୁ ସାମ୍ନା କରିବା ପାଇଁ ଅହରହ ଯନ୍ତ୍ରଣାରେ ଜର୍ଜରିତ। ଝିଆରୀ ସିନୁର ବୈବାହିକ ଜୀବନର ଗଣ୍ଡଗୋଳର ଆପୋଷ ସମାଧାନଠାରୁ ଆରମ୍ଭ କରି ଗଳିମୁଣ୍ଡର ସାହୁ ଭାଇନାର ନିଶାସକ୍ତ ପୁଅ ରାଜୁର ସାମଗ୍ରିକ ପରିବର୍ତ୍ତନ, ଭଉଣୀ ନନ୍ଦାର ଛାଡ଼ପତ୍ର ପରେ ତା ପାଇଁ ଚାକିରିର ବ୍ୟବସ୍ଥା, ବାପା ମାଆଙ୍କର ନିୟମିତ ଡାକ୍ତରୀ ଚିକିତ୍ସା, ସବୁକିଛିର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆନି। ଘରେ ରାନ୍ଧୁଣୀ ଓ କାମବାଲି ଥିଲେ ମଧ୍ୟ କିଏ କେତେବେଳେ କ'ଣ ଖାଇବ, କାହାର କ'ଣ ଦରକାର ସବୁ ବୁଝୁଥିଲେ ଆନି। ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ଯୋଗାଡ଼ କରିବା ଠାରୁ ଆରମ୍ଭ କରି ଘରର ସମସ୍ତ ପରିଚାଳନା ଦାୟିତ୍ୱ ଥିଲା ଆନିଙ୍କର। ତା ସହ ଚାଲି ରହିଥିଲା ଅରୂପଙ୍କର ଡାକ୍ତରୀ ଦେଖା ଓ ଚିକିତ୍ସା। ସବୁବେଳେ ସମସ୍ତେ ଖୋଜନ୍ତି ଆନିକୁ। କିଛି ଭୁଲ ହେଇଗଲେ ପାନରୁ ଚୂନ ଖସିଗଲା ପରି ସମସ୍ତେ ଆନିକୁ ଦୋଷ ଦେଇ ଘରକୁ ଉଠାନ୍ତି ପକାନ୍ତି। ହେଲେ ଆନି ଯେ ଜଣେ ମଣିଷ, ତାର ବି ଶାରୀରିକ ମାନସିକ ବିଶ୍ରାମ ଆବଶ୍ୟକ, ସେତକ ସମସ୍ତେ ଭୁଲି ଯାଆନ୍ତି। ସୁଦୀପା ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ଚାଲିଥିଲା। ଆଉ ଦିନେ ଆଜି ବୋଉକୁ ଡାକି କହିଦେଲି, ବୋଉ, ମୋର ଯଦି କିଛି ହେଇଯାଏ ଆନିକୁ ବାଧ୍ୟ କରିବୁନି ବିଧବା ବେଶ ପିନ୍ଧିବାକୁ। ବୋଉ ମୋ ପାଟିରେ ହାତ ଦେଲା, ଆରେ କି କାଳତୁଣ୍ଡ କଥା କହୁଛୁ, ତୋର କାହିଁ କ'ଣ ହବ ଯେ, ପାଗଳାଟା।
ବୋଉକୁ ବୁଝାଇ ପାରିଲିନି ମୋର ଆସନ୍ନ ମୃତ୍ୟୁ ଚିନ୍ତାରେ ଆନି ମୁହୂର୍ତ୍ତ ମୁହୂର୍ତ୍ତ ଜଳୁଛି। ବୋଉ ଚାଲିଗଲା ପରେ ବାହାରିଗଲି ଟିକିଏ ବାହାର ଭାଣ୍ଡରେ ବସିବା ପାଇଁ। ପାଖ କୋଠରୀ ଭିତରୁ ଶୁଭୁଥିଲା, କି ବେହିଆ ନିର୍ଲଜ ମାଇକିନାଟା। ହଁ, ନୁହେଁ ତ ଆଉ କ'ଣ? ଭାଇର ଏତେ ଦେହ ଖରାପ, ତା ପାଖରେ କ'ଣ ରହିବେ ଭାଉଜ? ଓଲଟା ବେଶ ପଟାକ ପିନ୍ଧି ଲିପଷ୍ଟିକ୍ ପରଫ୍ୟୁମ୍ ଲଗାଇ ଚାଲିଗଲେ କ୍ଲବକୁ। ସାନ ଭାଇ ଆଉ ତା ସ୍ତ୍ରୀ ସୁଦୀପାଙ୍କ କଥା କାନରେ ପଡ଼ୁଥିଲା। ଛି ଛି, କି ଛୋଟ କଥା। ଅରୂପ କାହାକୁ କହିପାରିନଥିଲେ ଯେ ଆନି କୌଣସି କ୍ଲବ ଯାଇନାହାନ୍ତି, ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କେଉଁ ଅନାଥ ଅସହାୟ ଗରିବ ଆଦିବାସୀ ଝିଅଟିର ଦେଖାରେଖା କରିବାକୁ ଯାଇଛନ୍ତି। ଆଉ ଦିନେ ଲେଖିଛନ୍ତି ପୁଣି ଅରୂପ, ମନେପଡ଼େ ଯେଉଁଦିନ ଜଣାପଡ଼ିଥିଲା ମୋ କ୍ୟାନ୍ସର ବିଷୟରେ, ଆମେ ଦୁହେଁ ନିଷ୍ପତ୍ତି ନେଇଥିଲୁ ବାପା ବୋଉ ଆମଠାରୁ ବୟସରେ ବଡ଼, ସେମାନେ ଏ ବୟସରେ ସହ୍ୟ କରିପାରିବେନି ଏ ଦୁଃଖ। ପିଲାମାନେ ଶୁଣିଲେ ଭାଙ୍ଗି ପଡ଼ିବେ, ଆଉ ଆମେ ବି ଅନ୍ୟମାନଙ୍କ ଦୟାର ପାତ୍ର ହୋଇ ଅବଶିଷ୍ଟ ଜୀବନ ବଞ୍ଚିବାର ଆବଶ୍ୟକତା ହିଁ ନାହିଁ। ତେଣୁ ଏ କଥା କାହାକୁ କହିନଥିଲୁ। ଆଖିରେ ଲୁହ ନ ଆଣିବା ପାଇଁ ଅନନ୍ୟା ଅରୂପ ପାଖରେ ଥିଲେ ପ୍ରତିଶ୍ରୁତିବଦ୍ଧା। କେବଳ ହସି ହସି ଅନ୍ତର ଭିତରେ ତୁହାଇ ତୁହାଇ କାନ୍ଦୁଥିଲେ। ଗାଧୁଆ ଘରେ ଗାଧେଇବା ବାହାନାରେ ଏତେ ସବୁ କାମ ଭିତରେ ମଜିଯିବାର ଦ୍ୱାହି ଦେଇ ଲୁଚାଇ ଲୁଚାଇ କାନ୍ଦିଲେ ବି ଅରୂପଙ୍କ ସାମ୍ନାରେ ହସିବାରେ ସାମାନ୍ୟ କାର୍ପଣ୍ୟ ନଥିଲା ତାଙ୍କର। ଏହା ନୁହଁ ଯେ ତାଙ୍କୁ କିଛି ବାଧୁନଥିଲା। ଅରୂପକୁ ନେଇ ତାଙ୍କର ଚିରନ୍ତନ ଭଲ ପାଇବା ସାମ୍ନାରେ ଅନ୍ୟମାନଙ୍କ ଆକ୍ଷେପକୁ ସେ ଭ୍ରୂକ୍ଷେପ କରୁନଥିଲେ। କେଉଁ ନାରୀ ଅବା ସ୍ୱାମୀର ଅବଶ୍ୟମ୍ଭାବୀ ମୃତ୍ୟୁକୁ ଦେଖି ଖୁସି ହୋଇପାରିବ? କିନ୍ତୁ ଆନି ହସୁଥିଲେ କେବଳ ତାଙ୍କର ଅତିପ୍ରିୟ ଅରୂପଙ୍କ ପାଇଁ। ଆଉ ପଢ଼ି ପାରୁନଥିଲେ ସୁଦୀପା। ଡାଏରୀଟି ବନ୍ଦ କରି ରଖିଦେଇ ଟିଭି ଦେଖିବାକୁ ଗଲେ। ନା, ଏବେ ବି ଆରମ୍ଭ ହେଇନି କାର୍ଯ୍ୟକ୍ରମ, 7ଟା ବାଜିଲାଣି, ଉପକ୍ରମଣିକା ପର୍ବ ଚାଲିଛି। ସୁଦୀପା ମନ ଯାଇ ଡାଏରୀ ପାଖରେ ପୁଣି ଥରେ ଉଠିଗଲେ। ଏଥର ଶେଷ ଆଡ଼ୁ ପଢ଼ିବେ। ହଁ, ଲେଖିଛନ୍ତି ଅନନ୍ୟା, ଆଜି ଅରୂପ ମରିବାର 10 ବର୍ଷ ପୂର୍ଣ୍ଣ ହେଲା। ହସ ଲାଗେ, ଦୟା ବି ଲାଗେ ଏମିତି ସାଧାରଣ ମାନସିକତାକୁ ନେଇ। ସେଦିନ ଯେତେବେଳେ ଛୋଟ ଜାତି ବୋଲି ଖୁଡ଼ି ରମାକୁ ଘରେ ପୂରେଇ ଦେଇନଥିଲେ, ମୋତେ ଓ ରମାକୁ ଗାଳିମନ୍ଦ ଦେଉଥିଲେ, ସେତେବେଳେ ନିର୍ବିକାର ଭାବରେ ମୁଁ ତାକୁ ଘରକୁ ନ ଆଣିଥିଲେ ଆଜି ହୁଏତ ରମା ଏ ଘରର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇନଥାନ୍ତା। ଆସନ୍ତା ମାସରେ ତା ବାହାଘର, ରାଜୁ ତାକୁ ବାହା ହେବ। କିନ୍ତୁ ଖୁଡ଼ି ସର୍ତ୍ତ ରଖିଛନ୍ତି, ରମା ସିନା ବାହା ହେବ, ହେଲେ ଆଉଟ୍ ହାଉସ୍ରେ ରହିବ ଓ ଏ ଘରେ ଯେମିତି କାମ କରୁଥିଲା କରିବ। ଛୋଟ ଜାତି ଏବେ କ'ଣ ବଡ଼ ଜାତି ହେଇଗଲା କି? ମୁଁ ଜିନ୍ସ ପିନ୍ଧି ସକାଳୁ ଚାଲିଯାଏ ଯୋଗ କରିବାକୁ ଓ ଯୋଗ ଶିଖାଇବାକୁ, କିନ୍ତୁ ଠାକୁର ପୂଜା କରେନି। ଶୁଣେ ସେଠି ଏଠି ଆଗରେ ପଛରେ ସବୁଠି ଫୁସଫାସ ଟୁପଟାପ। ଏକୁ ଦେଖିଲେ କିଏ କହିବ ଯେ ଇଏ ପୁଣି ଦୁଇ ଦୁଇଟା ବଢ଼ିଲା ବିବାହିତ ପିଲାଙ୍କ ମା ଆଉ ବିଧବା। ଦିଶୁଛି ସତେ ଯେମିତି 25 ବର୍ଷର ସୁନ୍ଦରୀ ଯୁବତୀଟିଏ। ଅନନ୍ୟା ପୁଣି ଲେଖିଛନ୍ତି, ଆଜି କାହିଁକି ନାରୀ ଉପରେ ଦି ଧାଡ଼ି ଲେଖିବାକୁ ଇଚ୍ଛା ହେଉଛି। ଅନୁସୂୟା ଦତ୍ତାତ୍ରେୟଙ୍କୁ ଦେଖାଇଲେ ସତୀତ୍ୱର ନିଷ୍ଠା। ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇ ମଦର ମେରି ଦେଖାଇଛନ୍ତି ମାତୃତ୍ୱର ପରାକାଷ୍ଠା। ଦ୍ରୌପଦୀ, ସୀତା, କୁନ୍ତି, କଳ୍ପନା ଚାୱଲା, ସ୍ତ୍ରୀ ପୁଣି ମହିଳା ଆଉ ନାରୀ, ସେ କେବେ ଝିଅ ଅବା ବୋହୂ ପୁଣି ରାଷ୍ଟ୍ରପତି, ଖୁଡ଼ି ମାଉସୀ ମାଇଁ ତେଠେଇ, ବୋଉ ମାମି ମା ମାମା ଶାଶୁ, ଦୁଇ ମାନବ ଧାରଣ କରି କାରୀ ଏକମାତ୍ର ପ୍ରାଣୀ, ବ୍ୟକ୍ତି ଏକ, ଭୂମିକା ଅନେକ। ଅପରିହାର୍ଯ୍ୟ ନୁହେଁ ଯେ ତା ପାଇଁ ସଂରକ୍ଷଣ, ଆବଶ୍ୟକ ହିଁ ଆଭିମୁଖ୍ୟ ପରିବର୍ତ୍ତନ। ନିନ୍ଦା ପ୍ରଶଂସା, ଅସମ୍ମାନ ଓ ସମ୍ମାନ, ସମର୍ଥ ଯିଏ କରିବାକୁ ସାମ୍ନା ସବୁ ଆହ୍ୱାନ। ତ୍ୟାଗ, ଧୈର୍ଯ୍ୟ ଓ ଦମ୍ଭର ମୂର୍ତ୍ତିମନ୍ତ ପ୍ରତୀକ, ସେ କେବେ ନୁହେଁ ଯେ ବର୍ଣ୍ଣନାରେ ସୀମିତ, ତା ମହନୀୟତା ଆଗେ ସଭିଙ୍କ ମଥା ଯେ ଅବନତ। ଶେଷ ପୃଷ୍ଠା ଅନନ୍ୟା ଲେଖିଛନ୍ତି, କାହା ବିରୁଦ୍ଧରେ ମୋର ଅଭିଯୋଗ ନାହିଁ କି ଅଭିମାନ ନାହିଁ। ତୁମର ଏ ଡାଏରୀ ଭିତରେ ଅରୁ ମୁଁ ତୁମକୁ ବାନ୍ଧି ରଖିଛି। ଆସନ୍ତାକାଲି ମୋତେ ସ୍ରଷ୍ଟା ନାରୀ ସମ୍ମାନରେ ସମ୍ମାନିତ କରିବେ କେନ୍ଦ୍ର ସରକାର। ତୁମକୁ ହରାଇବା ପରେ ଅରୁ ଏ ଜୁଆର ଭଟ୍ଟାର ଜୀବନ ଆଉ ଭଲ ଲାଗୁନି, କିନ୍ତୁ ବଞ୍ଚିବାକୁ ହେବ। ତୁମ ଭାଷାରେ ଆଜି ମୋ ଅରୂପ ଜୀବନକୁ ରୂପ ଦେଇଛନ୍ତି ଚକା ଆଖି। ତୁମ ଆଦର୍ଶରେ ଅନୁପ୍ରାଣିତ ମୋ ବ୍ୟକ୍ତିତ୍ୱ ଆଜି ନୂତନ ଜୀବନ୍ୟାସ ପାଇଛି। ସୁଦୀପା ଆଖିରେ ଆଖିଏ ଲୁହ ନେଇ ଫେରି ଆସିଛି ଲବିକୁ। ସମସ୍ତେ ପ୍ରଶ୍ନିଳ ଆଖିରେ ସୁଦୀପାଙ୍କୁ ଚାହିଁଛନ୍ତି, ଆଉ ସେ କହି ଚାଲିଛନ୍ତି ଅଳ୍ପ କେତୋଟି ଶବ୍ଦ ଓ ବାକ୍ୟ। ଆଖିରେ ଯାହା ଦେଖାଯାଏ ତାହା ସବୁବେଳେ ସତ ହେଇନଥାଏ। ଯିଏ ସମସ୍ତଙ୍କ ଟାହି ଟାପରା ସହି କେବେ ପ୍ରତିବାଦ କରିନି, ଆଜି ଏ ଡାଏରୀର କେତୋଟି ପୃଷ୍ଠା ତାଙ୍କର ନିଷ୍ଠା ଓ ସାଧନାର ଗାଥା ବିଷୟରେ ସମସ୍ତଙ୍କୁ ପ୍ରମାଣ ଦେଇଛି, ସମସ୍ତଙ୍କ ଆଖି ଖୋଲି ଦେଇଛି। ସମସ୍ତେ ଚୁପ୍।
ଟିଭି ମାଧ୍ୟମରେ ସମସ୍ତେ ଶୁଣୁଥିଲେ କରତାଳିର ଶବ୍ଦ। କରତାଳିରେ ପ୍ରକମ୍ପିତ ସଭାଗୃହ। ରାଷ୍ଟ୍ରପତି ଉପଢୌକନ ଦେଇ ଜୀବନବ୍ୟାପୀ ସାହିତ୍ୟ ସାଧନା ଓ ନିସ୍ୱାର୍ଥପର ସମାଜସେବା ପାଇଁ ଉତ୍ସର୍ଗିତ ଅନନ୍ୟା ଦାସଙ୍କୁ ଶ୍ରେଷ୍ଠ ନାରୀ ସମ୍ମାନରେ ଅଳଙ୍କୃତ କରୁଛନ୍ତି। କିଛି ସମୟର ପ୍ରଶ୍ନିଳ ନୀରବତା ପରେ ଖୁଡ଼ି ପଚାରୁଥିଲେ, ଆନି କେବେ ଫେରିବ କି? ସରିଲା ଗପ ଅନିନ୍ଦିତା। ଆଶା ଏବଂ ବିଶ୍ୱାସ ଏ ଗପଟି ମଧ୍ୟ ଆପଣଙ୍କୁ ଅନ୍ୟ ଗପମାନଙ୍କ ପରି ନିଶ୍ଚୟ ଭଲ ଲାଗିବ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନିଟି। ସେୟାର କରିବେ ସାଙ୍ଗମାନଙ୍କ ଭିତରେ ଏବଂ ମୋ ଚ୍ୟାନେଲ୍ କଥାରେ କଥାରେ ଗପକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ କହିବେ। ରହିଲି, ନମସ୍କାର। ମଧୁ।